ଓ ବୋ ମିନିକେତନ, ଇଥିର ଗୁଟେ କମେଡି ଗୀତଟେ ଅଛି।
କେନ୍ତା ଅଛି?
କେନ୍ତା ଅଛି ଜାନିଛୁ?
କେନ୍ତା ଅଛି?
ଝୁଲ ରେ ମଙ୍ଗଲୁ ଝୁଲ, ତୁଇ ଦୁଇଟା ପାଉତି ଝୁଲ।
ଝୁଲି ଝୁଲି ଆସେ ମଙ୍ଗୁଲୁ ଦାଣ୍ଡରେ।
ଝୁଲିଛେ। କାଣା ନାଇଁ ତାହେଲେ ଯିମି।
ଆମରଟା ଭରି ନୁ, ହେ ମାରି ହଉ। ଆମେ କାଁ ଫେର୍ ହକେ ଦିଅ।
ହଁ।
ପୁନମ ଝିଅ।
ଆଚ୍ଛା।
କଳାକେ ସମ୍ମାନ କରି କରି।
ହଁ।
ଅଛି।
ମୁଦ୍ରା।
ହଁ।
ଜାଗା ଟିକେ ରଖି।
ହଁ, ସମସ୍ତଙ୍କୁ ସମାନ ଦେଇଛି ଯେ ଫେର୍ ମତେ କହେଲା, ଫେର୍ ଆଣି ଅର୍ଘା କଲେ, ଅର୍ଘିରେ କମ ହେଲା। ହଁ। ହଁ।
କଥା ସବୁ।
ଏଇ! ହରିବୋଲ ନାହିଁ। ଯଦି ଚଢ଼ିବ ନିଆଁ ଜଳିବ, ଯଦି ପାନ୍ ପରେ ଏମିତି କେତେ ରୁକବା?
ବାବୁ!
କୋଶଲ ସେନା ଜିନ୍ଦାବାଦ।
ଷଡ଼ାନନ ସାନ ବାହନ ଐରି ଆଜ ମୋ ପୁରକୁ ଅଇଲେ। ଷଡ଼ାନନ ସାନ ବାହନ ଐରି ଚକ୍ରଧର ସୁତ ବିନାଶ କରିଣ।
ଆଜ ମୋ ପୁରକୁ ଅଇଲେ।
ଆଦ୍ୟ ଅବତାର ଭକ୍ଷିଲେ।
ସଖିଲୋ।
ହଁ।
ଶିକାରୀ ଯେ ଘରେ
ନଥିଲେ। ସଦେ, ସଦେ। କେ ଅଛି ଯେନ୍ତା ମାନେ କହୁ। କହୁଁ, ମୁଇଁ ନି ହେବା କଥା ହେଲା ବୋଲିକା, ହଉ।
ଆମେ ଯେନ୍ତା କି
ଆରେ, ଏଇ ଜିନିଷଟା ଆମକୁ ଖଞ୍ଜି କରି ଆନିଛେ।
ହଁ।
ତଥାପି ତୁଇ ଇଜ୍ଜତ ଦଉଛୁ।
ତଥାପି ତୁଇ ବାହାକର ଇଜ୍ଜତ ଦଉଛୁ।
ଇଜ୍ଜତ ନି ନେବା।
ହଁ।
ଇଏ ବଡ଼ ମେଇ ଭାଗଟିଆ ବୋଲି କହୁଛେ।
ମେନ୍ ଭାଗ, ହଁ। ମେନ୍ ଭାଗ।
ଏରା ଭାଗେ ମେଇ ଭାଗେ।
ନାଇଁ, ସେ ମେଇ ଭାଗେ।
ହଁ, କେନ୍ତା?
ହଁ। ପୁରା ଖାଣ୍ଟି ମେଇ ଏ।
ଖାଣ୍ଟି ମେଇ ଏ?
ହଁ।
କେନ୍ତା ମେଇ ବାହାଗେ?
ଦେଖ।
ହଁ।
ଗତିଆ ଗାଁ ଚୋରା ବଡ଼ ଡୁଲି, କାଁ ଡୁଲି କହେସନ୍?
ହେଟାକେ ମେଇ ଡୁଲି ବୋଲସନ୍।
ଆଉ ସେ ଯେନ୍ ବଡ଼ କେନାଲ ଇଏ ବରଗଡ଼ ତରେ ତରେ।
ହେଟା ମେଇ କେନାଲ ବୋଲସନ୍।
ଆଉ ଯେନ୍ ବାହାଘର ଯଦି ଟିକେ ମୋଟା ମୋଟି ହେଇକିରି ଟିକେ ଅଏଲ ମରି ବା ଜହ ଶ୍ଲୋକ ସାହିତ୍ୟ କରବା ହେଲେ କାଁ ବାହାଗେ?
ହେଟା ବି ମେଇ ବାହାଗେ।
ବେଲେ ଇ କମ୍ ବଢ଼ିଆ କହୁଛେ। ହଁ।
ଟିକେ ବ୍ୟାକରଣ କର୍ମା।
ଏଇ!
ଷଡ଼ାନନ ହେ କାର୍ତ୍ତିକେଶ୍ୱର।
ହଁ, ହଁ।
ଷଡ଼ାନନ ସାନ ବାହନ।
ହଁ।
ତାଙ୍କର ସାନ ଭାଇ ହେଲେ ବାବୁ ଗଣେଶ।
ହଁ।
ଗଣେଶଙ୍କର ବାହନ ହେଲା ମୂଷିକ।
ହଁ, ହଁ।
ମୂଷିକ ଐରି ହେଲା ବିରାଡ଼ି।
ବିରାଡ଼ି।
ହଁ।
ଷଡ଼ାନନ ସାନ ବାହନ ଐରି।
ହଁ।
ଆଜ ମୋ ପୁରକୁ ଅଇଲେ। ଆଜି ଆମର ଘରକେ ଗୋଟେ ବିଲେଇ ପହଞ୍ଚିଲା।
ହଁ, ହଁ। ହଁ।
ଚକ୍ରଧର ସୁତ ବିନାଶ କରିଣ ଆଦ୍ୟ ଅବତାର ଭକ୍ଷିଲେ।
ଭକ୍ଷିଲେ।
ଚକ୍ରଧର ହେଲେ ଶ୍ରୀମାନ ନାରାୟଣ।
ହଁ।
ଆଉ ଏକ ଚକ୍ରଧର ହେଲେ
ହଁ।
ଶିଖିଲି।
ହଁ, କୁମ୍ଭାର ଭାଇ ମାନେ।
କେନ୍ତା ନାଇଁ ହେଲେ?
ହଁ। ତାଙ୍କର ସୁତ ହେଲା ହାଣ୍ଡି ମାଠିଆ। ସେଇ ହାଣ୍ଡି ମଧ୍ୟରେ ଆଦ୍ୟ ଅବତାର ଭକ୍ଷିଲେ ମାନେ।
ହଁ।
ହଁ।
ପ୍ରଭୁଙ୍କର ଆଦ୍ୟ ଅବତାର ହେଲା ବାବୁ ମାଛ।
ହଁ।
ଯେଉଁ ଅଛି ମତ୍ସ୍ୟକ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ଯେନ୍ ବୌଦ୍ଧ କଳ୍କୀ ଯେନ୍ ଦଶ ଅବତାର ଅଛି, ସେଇ ଆଦ୍ୟ ଅବତାର ମାଛକୁ ଭଲ ଭାବରେ ରୋଷେଇ କରିକି ହାଣ୍ଡି ମଧ୍ୟରେ ଝୁଲା ହୋଇଥିଲା।
ଆଚ୍ଛା।
ବିଲେଇ ଆସିକି ଦେଖିଲା।
ହଁ। ହଁ, ହଁ।
କାଁ ବୁଝି ଜାଣିଛୁ?
କାଁ ବୁଝେ?
ମତ୍ସ୍ୟ ଦର୍ଶନେ ପୁଣ୍ୟಂ ସତ୍ସନେ
ପାପନାଶନମ୍।
ନାଇଁ।
ଭକ୍ଷଣେ ବୈକୁଣ୍ଠ ପ୍ରାପ୍ତି ଚତୁର୍ବର୍ଗ ଫଳ ଲଭ୍ୟନ୍ତେ ନର ବୋଲି।
ଯଦି ଗୋଟେ ସ୍ତ୍ରୀକେ ଯଦି ଚୁମ୍ବନ ଦେବୁ ବୋଇଲେ ବହୁତ ପୁଣ୍ୟ ଅଛେ ବୋଲୁଛେ ପିଲା। ଯଦି ଗୋଟେ ସ୍ତ୍ରୀକେ ବହୁତ ଯଦି ଚୁମ୍ବନ ଦେବୁ, ବହୁତ ପୁଣ୍ୟ ଅଛେ ବୋଲୁଛେ।
ପର ନାରୀ ଦର୍ଶନେ ପୁଣ୍ୟ।
ବେଶ।
ହଁ।
ଯଦି ପର ସ୍ତ୍ରୀକେ ଯଦି ଚୁମ୍ବନ ଦେବୁ ବୋଇଲେ କେତେ ପୁଣ୍ୟ ଅଛେ ବୋଲୁଛେ, ଶ୍ଲୋକ ଦେ। କେନ୍ ବହିରେ ପ୍ରମାଣ ବି ହେବା।
ହେନ୍ତା ହନୁ ପଲେ
ପ୍ରସନ୍ନ ପାପ ନାଶନ।
ଆମେ ହେତା କୁହା ପାଟିଲେ ସେ ମୂର୍ଚ୍ଚା ଖିଆଟା ଯେନ୍ଟା କହିବୁ ନୂଆ ନୂଆ ଏକୁରା ଦିନ ବହି ସମାନ ଥିବା।
ଶୁଣ ତ, ତାର ଭାବ କହୁଛି ଦେଖ।
ହଁ।
ଶୁଣ ନା, ଶୁଣ, ମୋର କଥା ଟିକେ କହୁଛ, ପାଟି କେନି କହୁଛୁ?
ହଁ।
ହଁ, ତିନି ବାପୁ କେନ୍ତା, ତିନି ବାପୁ। ହଁ, ତିନି ଭାଇ କେନ୍ତା ଲୋକ ସେମାନେ ସଂସାର ନାଚୁଥିଲେ।
ହଁ। ବେ।
ସଂସାର ଟିକେ କମିଗଲା।
ହଁ।
କମିଗଲା ବୋଲେ ଇ କରମ ସାନି ଧାରାକେ ଧରୁଛେ।
ହଁ।
ଦୁଇ ପଇସା କମା।
ନାଇଁ, ହେତିନ ହେବଲେ ଜାଣିଛନ୍, ଏଥିନି ଜାଣି। ଏଠି ସବୁ କେନ୍ତା କେତେଟା କରେ ମୁଇଁ ଏକଲା ଖିଆ ହେଇନା ତାକୁ ହଁ।
ଆଚ୍ଛା। ମତ୍ସ୍ୟାଲୁ ଦର୍ଶନ ପୁଣ୍ୟମ। ଯଦି ମାଛ ଝୋଲକେ ଦେଖି ଦେଖି ଦର୍ଶନ କରିଦେଲୁ ବୋଲେ ପରେ ତୋର ସବୁ ସାତ ଜନ୍ମର ପୁଣ୍ୟ ହଁ?
ହଁ। ତରି ଯିବୁ। ହଁ।
ଦର୍ଶନ ପାପ ନାଶନ। ଯଦି ଛି ଛୁଆ ପାରଲୁ ବୋଲେ ତୋର ସବୁ ପାପ ଖଣ୍ଡନ। ଭକ୍ଷଣ ବୈକୁଣ୍ଠ ପ୍ରାପ୍ତି।
ଏଇ।
ଯଦି ପିସେ ଅଧେ ଗିଲି ପାରିଛୁ ବୋଲେ ବୈକୁଣ୍ଠପୁରେ ତୋର ବାସ ହେବା। ସେଇ ମତ୍ସ୍ୟଧାରୀ ନାରାୟଣ, ସେଇ ମା ଜଗତ ଜନନୀ କରମସାନୀ ସେ ଝିଅର ସର୍ବାରିଷ୍ଟ ମଙ୍ଗଳ କରିଥାନ୍ତୁ ବଳା ଦେଖବାର।
ହରିବୋଲ।
ବିଘ୍ନରାଜ ଗଣେଶ ଦେବତା, ମା ବାଗ୍ଦେବୀ ବୀଣାପାଣି ସରସ୍ୱତୀ।
ହଁ।